ଗର୍ଜିଲା ନୀତିଶ ରିଙ୍କୁଙ୍କ ବ୍ୟାଟ୍, ମାରିଲେ ଧୂଆଁଧାର ଅର୍ଦ୍ଧଶତକ। ହଜିଲା ବାଂଲା ବୋଲରଙ୍କ ନିଦ, ସୂର୍ଯ୍ୟସେନା କଲା ବାଘ ଶିକାର। ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। କମାଲ କରିଛି ଟିମ୍ ଇଣ୍ଡିଆ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20ରେ ନୀତୀଶ କୁମାର ଏବଂ ରିଙ୍କୁ ସିଂହଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବାଂଲାଦେଶକୁ 86 ରନ୍ରେ ହରାଇଛି ଭାରତ। ବ୍ୟାଟିଂ ଓ ବୋଲିଂରେ କମାଲ କରିଥିବା ନୀତୀଶ କୁମାର ରେଡ୍ଡୀଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଛି। ସେ 34 ବଲ୍ରେ 74 ରନ୍ ସହ ବୋଲିଂରେ 4 ଓଭରରେ 23 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ନୀତୀଶ କୁମାରଙ୍କ 74, ରିଙ୍କୁ ସିଂ 29 ବଲ୍ରେ 53 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 19 ବଲ୍ରେ 32 ରନ୍ ଜବରଦସ୍ତ ପାରି ଖେଳିଥିଲେ। ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା ସର୍ବାଧିକ 41 ରନ୍ କରିଥିଲେ। ଭାରତ ପକ୍ଷରୁ ନୀତୀଶ କୁମାର, ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିବା ବେଳେ ଅସିଫ ସୁନ୍ଦର ଏବଂ ଅଭିଷେକ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟେଷ୍ଟ ଭଳି ବାଂଲାଦେଶ ବିପକ୍ଷ ଟି-20 ସିରିଜ୍କୁ ଆଗୁଆ 2-0ରେ କବ୍ଜା କରିଛି ଭାରତୀୟ ଟିମ୍। ପ୍ରଥମେ ଭାରତ 222 ରନ୍ ଟାର୍ଗେଟ ଦେଇଥିବା ବେଳେ ବାଂଲାଦେଶ ଟିମ୍ 9 ୱିକେଟ୍ରେ କେବଳ 135 ରନ୍ରେ ବ୍ରେକ୍ ମାରିଥିଲା। 86 ରନ୍ରେ ଦ୍ୱିତୀୟ ଟି-20 ଜିତି ସୂର୍ଯ୍ୟକୁମାର ଯାଦବଙ୍କ ଭାରତୀୟ ଟିମ୍ ଗୋଟିଏ ମ୍ୟାଚ୍ ପୂର୍ବରୁ ସିରିଜ୍ କବ୍ଜା କରିଛି। ସେପଟେ ଶେଷ ମ୍ୟାଚ୍ ଆସନ୍ତା 12 ତାରିଖରେ ଖେଳାଯିବ। ଟି-20ରେ କମାଲ କରୁଛନ୍ତି ଗମ୍ଭୀର ସୂର୍ଯ୍ୟଙ୍କ ଯୋଡ଼ି। ଶ୍ରୀଲଙ୍କା ପରେ ସଫଳ ହୋଇଛି ଭାରତର ବାଂଲାଦେଶ mission. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।